ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁର ପରଟା ବନେଇବା। ଏହାକୁ ମୁଁ 5 ପ୍ରକାର ସେପ୍ରେ ଏବଂ 2 ପ୍ରକାର ମସଲା ବନେଇ ଆପଣମାନଙ୍କ ସହ ସେୟାର କରିବି। ମୋର ଏହି ପ୍ରୋସେସ୍ରେ ବନେଇଲେ ଛୋଟ ପିଲାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଇଜିଲି ଏହାକୁ ବନେଇ ପାରିବେ। ଯାହାକୁ ବନେଇବା ଆସୁନି, ସେ ବି ଏହାକୁ ଦେଖି ନିଶ୍ଚିତ ବନେଇ ପାରିବେ। ଆଳୁର ପରଟା ସମସ୍ତଙ୍କର ଫେଭରେଟ୍, ତେଣୁ ଆସନ୍ତୁ ଏହାକୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ ଗୋଟେ ଥାଳି ନେଲି। ଆମେ ପ୍ରଥମେ ଅଟାକୁ ଦଳିବା। ତେଣୁ ଏଠାରେ ମୁଁ 400 ଗ୍ରାମ ଅଟା ନେଇଛି। ଏହା କପ୍ରେ 3 କପ୍। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠାରେ ହାଫ୍ ଚାମଚ ଜୁଆଣି ନେଉଛି। ଆକୁ ହାତରେ ଟିକେ କ୍ରସ୍ କରିଦେବା। ଏହାଦ୍ୱାରା ଭଲ ବାସ୍ନା ଆସିଥାଏ। ଆମର ଏଇ ଜୁଆଣିଟା ଡାଇଜେସନ୍ ଭଲ କରିଥାଏ। ଏବେ ଆମେ ଲୁଣ ଏବଂ ଜୁଆଣିକୁ ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟାକୁ ଚକଟିବା। ଏଠାରେ ଆମେ ଅଟାକୁ ଟିକେ ଅଳ୍ପ ଟାଇଟ୍ ରଖିବା, କାହିଁକି ନା ଆମେ ଯେତେବେଳେ ଅଟା ଭିତରେ ଆଳୁ ଦେଇ ବେଲିବା, ସେହି ସମୟରେ ଠିକ୍ରେ ବେଲି ହେଇଯିବ। ଏଠି ଆମର ଅଟାଟି ଠିକ୍ ଅଛି, ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ଆମର ଏହିପରି ରହିବ। ଏବେ ଗୋଟେ ଚାମଚ ତେଲ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଚିକଣ କରି ଦଳି ନେବା। ଆମେ ଲାଷ୍ଟରେ ଟିକେ ତେଲ ଦେଲେ ଏହା ସଫ୍ଟ ବନିବ। ଏବେ ଏହାକୁ ଆମେ ଢାଙ୍କିକି ରେଷ୍ଟ ପାଇଁ ରଖିଦେବା। ଏଠାରେ ମୁଁ 5ଟା ଆଳୁ ନେଇଛି। ଏହାକୁ ମୁଁ ବଏଲ୍ ହେବା ପରେ ଥଣ୍ଡା କରି ଆର ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ହାତରେ ଭଲ ଭାବରେ ମ୍ୟାସ୍ କରିନେବା। ଏହାକୁ ଆମେ ଭଲ ଭାବରେ ମ୍ୟାସ୍ କରିବା, ଯେପରି କିଛି ବି ବଡ଼ ବଡ଼ ପିସ୍ ନ ରହେ। ଆମର ଆଳୁଟି ପ୍ଲେନ୍ ରହିଲେ ପରଟାଟି ବହୁତ ଭଲ ବନିବ, ବାହାରକୁ କିଛି ବି ଆଳୁ ବାହାରିବନି। ଏହିପରି ଭାବରେ ଆମେ ଚକଟିକି ଏହାକୁ ପ୍ଲେନ୍ କରିଦେବା। ଏଠି ଆମର ଆଳୁଟି ମ୍ୟାସ୍ ହେଇଗଲା। ଏବେ ମୁଁ ଏହାକୁ ଦୁଇ ଭାଗ କରିଦେଉଛି, କାହିଁକିନା ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଆଳୁ ମସଲା ବନେଇ ଦେଖାଇବି, ତେଣୁ ମୁଁ କିଛି ରଖିଦେଲି। ଏବେ ଆମେ ଏହାକୁ ନେଇ ବନେଇବା। ଏଠାରେ 2ଟା ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଏଠି ମୁଁ 2 ଚାମଚ ପିଆଜ ଦେଲି। ଆପଣମାନେ ଯଦି ଓଷା ବାର ବ୍ରତରେ ଖାଆନ୍ତି, ତେବେ ପିଆଜକୁ ସ୍କିପ୍ କରିପାରିବେ। ଏବେ 2ଟା ଲଙ୍କାକୁ ଛୋଟ ଛୋଟ କାଟିଛି, ଦେଇଦେବା। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେବା। ଲାଲ ଲଙ୍କା ପାଉଡ଼ର କିଛି ଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ଦେବା। ଚାଟ୍ ମସଲା ହାଫ୍ ଚାମଚ ଦେବା। ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ଦେବା। ବ୍ଲାକ୍ ସଲ୍ଟ ଅଳ୍ପ ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଆମେ ବ୍ଲାକ୍ ସଲ୍ଟ ଦେଇଛନ୍ତି, ଚାଟ୍ ମସଲା ଦେଇଛନ୍ତି, ତେଣୁ ଅଳ୍ପ ଟିକେ ଖାଇବା ଲୁଣ ଦେବା। ଏଠାରେ ଧନିଆ ପତ୍ର କାଟି ନେଇଛି। ଏବେ ବେଶୀ ଟିକେ ଧନିଆ ପତ୍ର ଦେବା, ଏହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ସବୁ ମସଲା ଆଳୁ ଭଲକି ମିକ୍ସ ହେଇଯିବ। ଏଠି ଆମର ପରଟା ପାଇଁ ମସଲାଟି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ମସଲା ବନେଇବା। ଏଠାରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଏଠି ଆମର ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଦେଲି। ତେଲ ଆମର ଗରମ ହେଇଗଲାଣି। ଏବେ ହାଫ୍ ଚାମଚ ଜିରା ଦେଲି। ଏଠି ଦେଖନ୍ତୁ, ଆମର ଜିରାଟା ଫୁଟିଗଲାଣି। ଏବେ ମୁଁ କୋରିକି ରଖିଥିବା ଅଦା ଦେଲି। ଏବେ ଏହାକୁ ଭଲକି ଟିକେ ଭାଜି ନେବା। ଆପଣମାନେ ଏହାକୁ ଯେକୌଣସି ବ୍ରତ ବା ଉପବାସରେ ଖାଇପାରିବେ, ଖାଲି ଏଠି ପିଆଜକୁ ସ୍କିପ୍ କରିବେ। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ପାଉଡ଼ର ଦେବା। 2ଟା ଲଙ୍କାକୁ କାଟିକି ନେଇଛି, ଦେଇଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଇ ଶୁଖିଲା ପାଉଡ଼ର ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ରଖିବା, ନହେଲେ ଆମର ମସଲାଟି ଜଳିଯିବ। ଏବେ ଆମେ ଆଳୁ ଚକଟାକୁ ଦେଇ ଭଲକି ଟିକେ ମିକ୍ସ କରିନେବା। ଏବେ ଆମେ ବାକି ସାମଗ୍ରୀକୁ ଦେବା। ଏଠାରେ କାଟିକି ରଖିଥିବା ପିଆଜକୁ ଦେଲି। ଆପଣମାନେ ପିଆଜକୁ ଆଳୁ ପରଟାରେ ପୁରା ଛୋଟ ଛୋଟ କାଟି ନେବେ, ନହେଲେ ବେଲିବା ସମୟରେ ଏହା ଉପରକୁ ଆସିବ। ଏଠାରେ ମୁଁ ଭଜା ଜିରାର ଗୁଣ୍ଡ ହାଫ୍ ଚାମଚ ଦେଲି। ଜିରାକୁ ଭାଜି ଗୁଣ୍ଡ କରି ନେଇଥିଲି, ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଚାଟ୍ ମସଲା ହାଫ୍ ଚାମଚ ଦେବା। ବ୍ଲାକ୍ ସଲ୍ଟ ଅଳ୍ପ ଦେବା। ବ୍ଲାକ୍ ପେପର ହାଫ୍ ଚାମଚ ଦେବା। ଚିଲି ଫ୍ଲେକ୍ସ ଅଳ୍ପ ଦେବା। ଏବେ ଧନିଆ ପତ୍ରକୁ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଲୁଣ ଦେଇଦେବା। ଏହାକୁ ମଧ୍ୟ ମିକ୍ସ କରିନେବା। ଏହି ମସଲାଟି ଆମର ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠାରେ ଆମର ମସଲାଟି ବନିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆମର 2ଟା ଯାକ ମସଲା ରେଡ଼ି ହେଇଯାଇଛି।
ଏବେ ଦୁଇଟି ଯାକ ଗୋଟିଏ ପ୍ଲେଟ୍ରେ ରଖିଦେବା। ଆମେ ଏହି ଦୁଇଟି ଯାକ ମସଲାକୁ ନେଇ ପରଟା ବନେଇବା। ଆପଣମାନେ ପରଟା ବନେଇବା ପୂର୍ବରୁ ଆଳୁର ମସଲାକୁ ଭଲ ଭାବରେ ଥଣ୍ଡା କରି ନେଇଥିବେ। ଏବେ ଆମେ ଅଟାକୁ ନେଇ ଗୋଳା ବନେଇବା। ତେଣୁ ଆମେ ଅଧା ଅଟାକୁ ନେଇ ପ୍ରଥମେ ଗୋଳା ବନେଇବା। ଏଠାରେ ଆଜି ଆପଣମାନଙ୍କୁ 5 ପ୍ରକାର ସେପ୍ରେ ପରଟା ବନେଇ ଦେଖାଇବି। ଆପଣମାନଙ୍କୁ କେଉଁ ସେପ୍ର ପରଟା ଭଲ ଲାଗିଲା, କମେଣ୍ଟସ୍ ଲେଖି ଜଣାଇବେ। ଏଠାରେ ମୁଁ ଗୋଟେ ଗୋଳାରେ ଅଟା ଲଗେଇଦେଲି। ଏବେ ଛୋଟ ରୁଟି ବନେଇବା। ଏଠି ଆମର ରୁଟିଟି ବନିଗଲା। କିଛି ଆଳୁ ମସଲା ଆଉ ଉପରେ ଦେଇଦେଲି। ଏବେ ଏହାକୁ ଏହିପରି ଭାବରେ ଫୋଲ୍ଡ କରି ଉପରକୁ ଧୀରେ ଧୀରେ ଉଠାଇ ବନ୍ଦ କରିବା। ବାକି ଅଟାକୁ ବାହାର କରିନେବା। ଏବେ ଏହାକୁ ହାତରେ ଧୀରେ ଧୀରେ ପ୍ରେସ୍ କରି କରି କରିବା। ଏହାଦ୍ୱାରା ମସଲା ବାହାରକୁ ବାହାରିବନି, ସବୁଆଡ଼େ ସମାନ ଭାବରେ ରହିବ। ଏବେ ୟା ଉପରେ କିଛି ଅଟା ଲଗେଇ ହାତରେ ଆଉ ଟିକେ ପ୍ରେସ୍ କରିନେବା। ଏବେ ବେଲଣା ବାଡ଼ିରେ ଧୀରେ ଧୀରେ ବେଲିବା। ଏହାକୁ ପୁରା ପତଳା କରିବେନି, ଏହିପରି ଭାବରେ ରଖିବେ, ନହେଲେ ଆଳୁ ବାହାରକୁ ବାହାରିଯିବ। ଦେଖନ୍ତୁ, ଏଠି ଆମର ପରଟାଟି କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ସେକେଣ୍ଡ ପରଟା ବନେଇବା। ଏହାକୁ ଆମେ ମଣ୍ଡା ପିଠା ବନେଇବା ପରି ଚାରିପାଖକୁ ପ୍ରେସ୍ କରି କରି ଗୋଟେ ଖୋଳ ପରି ବନେଇବା। ଦେଖନ୍ତୁ, ଏଠି ଆମର ବନିଗଲା। ଏବେ ଆଳୁ ମସଲା ଆ ଭିତରେ ଦେବା। ଏବେ ଏହାକୁ ଧୀରେ ଧୀରେ ବନେଇ ବନେଇ ଗୋଲ କରିନେବା। ଦେଖନ୍ତୁ, ଏଠି ଆମର ପୁରା ବନିଗଲା। ଏବେ ଆମେ ହାତରେ ପ୍ରେସ୍ କରିନେବା। ଏବେ ଆମେ ବେଲଣା ବାଡ଼ି ନେଇ ବନେଇବା। ଏଠି ଦେଖନ୍ତୁ, ଆମର ପରଟାଟି କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆପଣମାନଙ୍କୁ ଥାର୍ଡ଼ ପରଟା ବନେଇ ଦେଖାଉଛି। ଏଠି ଆମେ ଛୋଟ ଗୋଳା ନେବା। ଯେତିକି ବଡ଼ ରୁଟି ବନେ ସେତିକି ବଡ଼ ଗୋଳା ନେବା। ଏହାକୁ ରୁଟି ପରି ବେଲି ନେବା। ଏଠି ଆମର ହେଇଗଲା। ଏବେ ଆଉ ଗୋଟେ ଗୋଳା ନେଇ ଏହିପରି ଭାବରେ ରୁଟି ବନେଇ ନେବା। ଏଠି ଆମ ରୁଟିଟି ବନିଗଲା। ଏବେ ଆଳୁ ମସଲାକୁ ଦେଇ ସବୁଆଡ଼େ ଲଗେଇ ନେବା। ଏଠି ଆପଣମାନେ ବେଶୀ ମସଲା ଭରିପାରିବେ, କିଛି ପ୍ରୋବ୍ଲେମ୍ ଆସିବନି। ଏଠି ଆମର ମସଲାଟି ସବୁଆଡ଼େ ଲାଗିଗଲା। ଏବେ ଆମେ ଆର ରୁଟିଟିକୁ ଆ ଉପରେ ନେଇ ରଖିଦେବା। ଏବେ ସବୁ ସାଇଡ଼କୁ ପ୍ରେସ୍ କରିନେବା, ଯାହାଦ୍ୱାରା ଚାରିପାଖ ଲାଗିଯିବ। ଏବେ ଆମେ ବେଲଣା ବାଡ଼ିରେ ଏହାକୁ ପ୍ରେସ୍ କରିନେବା। ଦେଖନ୍ତୁ, ଏହା କେତେ ଇଜିଲି ବନିଗଲା। ଏବେ ଆମେ ଫୋର୍ଥ ପରଟା ବନେଇବା। ଏଠାରେ ଆମେ ଟିକେ ବଡ଼ ଗୋଳା ନେବା ଏବଂ ରୁଟିଟିକୁ ବଡ଼ ମଧ୍ୟ ବନେଇବା। ଏଠି ଆମର ବଡ଼ ରୁଟିଟି ବନିଗଲା। ଏବେ ଆଳୁ ମସଲା ଦେଇଦେବା। ଏହା ବନେଇବା ଆହୁରି ସହଜ। ଏଠାରେ ଆମେ ମଝିରେ ଅଧିକା ମସଲା ଦେବା, ସାଇଡ଼ରେ କମ୍ ମସଲା ଦେବା। ଏଠି ଆମେ ତିନି କୋଣିଆ ପରଟାଟିଏ ବନେଇବା। ପ୍ରଥମେ ଦୁଇ ସାଇଡ଼ରୁ ଫୋଲ୍ଡ କରିବା। ଏହାକୁ ଏବେ ହାତରେ ଟିକେ ପ୍ରେସ୍ କରିନେବା। ଏବେ ଆମେ ପଛପଟକୁ ମଧ୍ୟ ଫୋଲ୍ଡ କରିଦେବା। ଏହାକୁ ଏବେ ହାତରେ ଟିକେ ପ୍ରେସ୍ କରିନେବା। ଏବେ ଏହାକୁ ଓଲଟେଇ ଦେବା। ଏହାକୁ ଯେପରି ଆମେ ରୁଟି ବେଲନ୍ତି, ସେହିପରି ଭାବରେ ବେଲି ନେବା। ଏହାକୁ ବନେଇବା ବହୁତ ସହଜ, ତେଣୁ ଆପଣମାନଙ୍କୁ ଯେଉଁ ସେପ୍ଟା ଭଲ ଲାଗିବ ତେବେ ବନେଇବେ। ଏବେ ଆମର ତିନି କୋଣିଆ ପରଟାଟି ବନିଗଲା। ଏବେ ଆମେ ଫିଫ୍ଥ ପରଟା ବନେଇବା। ଏହା ପାଇଁ ମଧ୍ୟ ଆମେ ଗୋଟେ ବଡ଼ ଗୋଳା ନେବା। ଏହାକୁ ନେଇ ଆମେ ବଡ଼ ରୁଟିଟିଏ ବନେଇବା। ଏବେ ଆ ଭିତରେ ଆଳୁ ମସଲାକୁ ଦେଇଦେବା। ଏହାକୁ ଆମେ ଚାରି ପାଖରେ ପୁରା ଲଗେଇବାନି, 3/4 ଭାଗ ଲଗେଇବା। ଏଠି ମଧ୍ୟ ଆପଣ ବେଶୀ ମସଲା ଚାହିଁଲେ ଦେଇପାରିବେ। ଆମର ମସଲାଟି ଲାଗିଗଲା। ଏବେ ଆମେ ଏହାକୁ ଫୋଲ୍ଡ କରିବା। ପ୍ରଥମେ ଗୋଟେ ସାଇଡ଼ରୁ ଫୋଲ୍ଡ କରିବା। ଏବେ ଆମେ ଅନ୍ୟ ସାଇଡ଼ଟିକୁ ଫୋଲ୍ଡ କରିବା।
ଏବେ ଆମେ ବାକି ଦୁଇ ସାଇଡ଼କୁ ଫୋଲ୍ଡ କରିଦେବା। ଏଠି ଆମର ଫୋଲ୍ଡ ହେଇଗଲା। ଆକୁ ଟିକେ ହାତରେ ପ୍ରେସ୍ କରିନେବା। ଏବେ ଆମେ ଏହାକୁ ଟିକେ ବେଲି ନେବା। ଏହାଦ୍ୱାରା ଆମର ମସଲାଟା ଚାରିଆଡ଼େ ସମାନ ଭାବରେ ରହିବ। ଏଠି ଦେଖନ୍ତୁ, ଆମର ସ୍କୋୟାର ସାଇଜ୍ ପରଟାଟି ମଧ୍ୟ ବନିଗଲା। ଏଠାରେ ଆମର 5 ପ୍ରକାର ପରଟା ବନିଗଲା। ଏହାକୁ ଆମେ ମୋମୋ ପରି ମସଲା ଦେଇ ବନ୍ଦ କରିଥିଲେ। ଏହାକୁ 4 କୋଣିଆ ସେପ୍ରେ ବନେଇଥିଲେ। ଏହାକୁ ଆମେ 3 କୋଣିଆ ସେପ୍ରେ ବନେଇଛନ୍ତି। ଏହାକୁ ଆମେ ମଣ୍ଡା ପିଠା ପରି ସେପ୍ ଦେଇ ବନେଇଛନ୍ତି। ଏହାକୁ ଆମେ 2ଟି ରୁଟି ନେଇ ଷ୍ଟଫିଂ ଭରି ବନେଇଛନ୍ତି। ଏବେ ଆମର ସବୁ ପରଟାକୁ ନେଇ ତାୱାରେ ସେକିବା। ଏଠାରେ ମୁଁ ଗୋଟେ ତାୱା ନେଲି। ଏଠି ଆମର ତାୱାଟି ଗରମ ହେଇଗଲାଣି। ଏବେ ଆମେ ପରଟାକୁ ଦେଇଦେବା। ପରଟାଟିକୁ ଦେବା ପରେ ସାଙ୍ଗେ ସାଙ୍ଗେ ଉଲଟେଇବେନି, ନହେଲେ ଏହା ଭାଙ୍ଗିଯିବ। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଉଲଟେଇ ଦେବା। ଏବେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଲି। ଏବେ ଏହାକୁ ଭଲ ଭାବରେ ଲଗେଇଦେବା। ଏହାକୁ ଆମେ ଏବେ ଓଲଟ ପାଲଟ କରି ବନେଇ ନେବା। ଦେଖନ୍ତୁ, ଏଠି ଆମର ପରଟାଟି କେତେ ସୁନ୍ଦର ଭାବରେ ବନିଗଲା। ଏଠି ଆମେ ଆଉ ଗୋଟେ ପରଟା ବନେଇବା। ଏଠାରେ ମୁଁ ସ୍କୋୟାର ସାଇଜର ପରଟାଟିକୁ ଦେଲି। ଏବେ ଆମେ ଏହାକୁ ଓଲଟେଇ ଦେବା। ଏବେ ମୁଁ ଆ ଉପରେ କିଛି ବଟର ଦେଇଦେଲି। ଏହାକୁ ଏବେ ଭାଜି ନେବା। ଏଠି ଆମର ପରଟାଟି ସୁନ୍ଦର ଭାବରେ ବନିଗଲା। ଏହାକୁ ଆମେ ଗୋଟେ ପ୍ଲେଟକୁ ଖୋଲିଦେବା। ଏବେ ଆମେ ଟ୍ରାଙ୍ଗଲ ସେପ୍ର ପରଟାଟିକୁ ବନେଇବା। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଉଲଟେଇ ଦେବା। ଏଠାରେ ମୁଁ ଘିଅ ଦେଇ ବନାଉଛି। ଆପଣମାନେ ଏହିପରି ପରଟାଟିକୁ ଘିଅ, ବଟର କେଉଁଥିରେ ବି ବନେଇ ପାରିବେ। ଆପଣମାନେ ଖାଲି ପିଆଜକୁ ସ୍କିପ୍ କରି ବାକି ସାମଗ୍ରୀକୁ ଦେଇ ଓଷା ବାର ବ୍ରତରେ ମଧ୍ୟ ଏହାକୁ ବନେଇ ଖାଇପାରିବେ। ଏଠି ଦେଖନ୍ତୁ, ଆମର ଏଇ ପରଟାଟି କେତେ ସୁନ୍ଦର ଭାବରେ ବନିଗଲା। ଏହାକୁ ଆମେ ଗୋଟେ ପ୍ଲେଟକୁ ଖୋଲିଦେବା। ଏବେ ଆମେ 2ଟା ରୁଟିକୁ ଜଏଣ୍ଟ କରି ନେଇଥିବା ପରଟାଟିକୁ ବନେଇବା। ଆପଣମାନଙ୍କୁ ସବୁ ପରଟା ଭିତରେ କେଉଁ ସେପ୍ର ପରଟାଟି ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଏଠି ଆମର ପରଟାଟି ବନିଗଲା। ଏବେ ଆମେ ଏହାକୁ ଖୋଲିଦେବା। ଏଠି ଆମର ଲାଷ୍ଟ ପରଟା, ଯେଉଁଟା ଆମେ ମୋମୋ ଷ୍ଟଫିଂ ଭରିବା ପରି ଭରିଥିଲେ, ଏହାକୁ ମଧ୍ୟ ସବୁ ପରଟା ପରି ଆମେ ଫ୍ରାଏ କରିନେବା। ଏଠି ଆମର ସବୁ ପରଟା ଗୁଡ଼ିକ ବନି ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିବା। ଆମର ଏହି ଆଳୁ ପରଟା ସହ ଏଇ ଦହି ଖାଇଲେ ବହୁତ ସୁଆଦିଆ ଲାଗିଥାଏ। ତେଣୁ ଆମେ ଦହିକୁ ଏବେ ବନେଇବା। ପ୍ରଥମେ ମୁଁ ଦହି ଉପରେ ବ୍ଲାକ୍ ସଲ୍ଟ କିଛି ଦେଲି, ଖାଇବା ଲୁଣ କିଛି ଦେଲି, କଟା କଞ୍ଚା ଲଙ୍କା କିଛି ଦେଲି, ଧଣିଆ ପତ୍ର କିଛି ଦେଲି, ଏବେ କଟା ପିଆଜ କିଛି ଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ପରଟା ସହ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ବ୍ରତବାରରେ ଖାଆନ୍ତି, ତେବେ ପିଆଜକୁ ସ୍କିପ୍ କରି ବାକି ସବୁ ସାମଗ୍ରୀ ଦେଇ ଏହାକୁ ବନେଇ ନେବେ। ଏଠି ଆମର ଦହିଟି ବନିଗଲା। ଏଠି ଆମର 5 ପ୍ରକାର ପରଟା ବନିକି ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ। ଏହା ବହୁତ ସହଜରେ ବନିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ବନେଇ ପରିବାର ସହ ଖାଇ ଆନନ୍ଦ ନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।